ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 4 ନଭେମ୍ବର 2022 ଶୁକ୍ରବାର, ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜଧାନୀକୁ ପଶି ପାରିବନି ଟ୍ରକ୍, ଇଣ୍ଡଷ୍ଟ୍ରି ଉପରେ ଲାଗିଲା କଟକଣା। ଦିନକୁ ଦିନ ଦେଶର ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ବଢ଼ିବାରେ ଲାଗିଛି। ବାୟୁର ଗୁଣବତ୍ତା ସୂଚକାଙ୍କ ହ୍ରାସ ପାଇଁ 450ରେ ପହଞ୍ଚିବାରୁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଦୂଷଣର ମାତ୍ରା ହ୍ରାସ କରିବାକୁ ରାଜଧାନୀରେ ଡିଜେଲ ଚାଳିତ ଟ୍ରକକୁ ବ୍ୟାନ୍ କରାଯାଇଛି। ବ୍ୟବସାୟିକ ଗାଡ଼ି ଓ ଟ୍ରକ୍ ଆଉ ରାଜଧାନୀରେ ପ୍ରବେଶ କରିପାରିବ ନାହିଁ। ସେହିପରି ମିଡିୟମ ଓ ବଡ଼ ବଡ଼ ଗାଡ଼ି ଉପରେ ମଧ୍ୟ କଟକଣା ଲଗାଯାଇଛି। କେବଳ ଜରୁରୀ ସାମଗ୍ରୀ ନେବା ଆଣିବା କରୁଥିବା ମିଡିୟମ ଓ ବଡ଼ ଗାଡ଼ିକୁ ଯାତାୟାତ ପାଇଁ ଅନୁମତି ମିଳିବ। BS4 diesel ଗାଡ଼ି ମଧ୍ୟ ରାଜଧାନୀ ଓ ଏହାର ଉପକଣ୍ଠରେ ଚାଲିପାରିବ ନାହିଁ। ବରଗଡ଼ ଧନୁଯାତ୍ରା କଳାକାର ଚୟନ ପାଇଁ 7ରୁ ଅଡିସନ। କଂସ ଭୂମିକା ପାଇଁ 56 ଜଣ କଳାକାର ଦେବେ ଅଡିସନ। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ 2022-23 କଳାକାର ଚୟନ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ କଳାକାରଙ୍କ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଯାଇଥିବା ବେଳେ ଆସନ୍ତା 7 ନଭେମ୍ବରରୁ ବିଜୁ ପଟ୍ଟନାୟକ ଟାଉନ ହଲରେ ଅଡିସନ ବ୍ୟବସ୍ଥା ଶୁଭାରମ୍ଭ କରାଯିବ। 10 ତାରିଖ ସୁଦ୍ଧା ଅଭିନେତା ଚୟନ ଚୂଡ଼ାନ୍ତ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀଙ୍କ ସୂତ୍ରରୁ ଜଣାପଡ଼ିଛି। ହ୍ୱାଟ୍ସଆପ୍ର ବଡ଼ ଘୋଷଣା, ଜାରି କଲା ଜବରଦସ୍ତ ଫିଚର। ହ୍ୱାଟ୍ସଆପ୍ ଏହାର ନୂଆ ଫିଚର ଘୋଷଣା କରିଛି। ହ୍ୱାଟ୍ସଆପ୍ ଏହାର ନୂଆ କମ୍ୟୁନିଟି ଫିଚର ରୋଲ୍ ଆଉଟ୍ କରିଛି। ଏହି ଫିଚର ଆଜିଠାରୁ ରୋଲ୍ ଆଉଟ୍ କରାଯାଇଛି। ଅବଶ୍ୟ ସମସ୍ତଙ୍କୁ ଏହି ଫିଚର ମିଳିବାରେ କିଛି ସମୟ ଲାଗିବ। ହ୍ୱାଟ୍ସଆପ୍ କମ୍ୟୁନିଟି ଫିଚର ବିଷୟରେ କମ୍ପାନୀ ଚଳିତ ବର୍ଷ ଆରମ୍ଭରେ ସୂଚନା ଦେଇଥିଲା। ଏହି ଫିଚର ସାହାଯ୍ୟରେ ୟୁଜର୍ସ ଗ୍ରୁପରେ ଯୋଡ଼ି ହୋଇପାରିବେ। କହିପାରିବା ଏହା ଗ୍ରୁପ ମଧ୍ୟରେ ଗ୍ରୁପ, ଅର୍ଥାତ୍ ଆପଣ କିଛି ନିର୍ଦ୍ଦିଷ୍ଟ ଗ୍ରୁପକୁ ନେଇ ମଧ୍ୟ ଏକ ଗ୍ରୁପ କରିପାରିବେ ଏବଂ ସେମାନଙ୍କୁ ମେସେଜ ପଠାଇ ପାରିବେ। ୟୁଜର୍ସ ଏହି ଫିଚରକୁ ବ୍ୟବହାର କରିବା ପାଇଁ ଆଣ୍ଡ୍ରଏଡ୍ ମୋବାଇଲରେ ଚାଟ୍ ସେକ୍ସନରେ ଉପରେ ଏକ ଆଇଓଏସ୍ରେ ଚାଟ୍ ସେକ୍ସନ ତଳେ କମ୍ୟୁନିଟି ଟ୍ୟାବ୍ ପାଇବେ। ଏଠାରେ ଆପଣ ଗ୍ରୁପ୍ ଆଡ୍ କରିପାରିବେ। କମ୍ୟୁନିଟିରେ ୟୁଜର ସହଜରେ ଗ୍ରୁପ୍ ମଧ୍ୟରେ ବି ସୁଇଚ୍ କରିପାରିବେ। ଆଡମିନ୍ ଜରୁରୀ ସୂଚନା କମ୍ୟୁନିଟିର ସବୁ ମେମ୍ବର୍ସକୁ ପଠାଇ ପାରିବେ ବୋଲି ଖବର ରହିଛି। ୟୁକ୍ରେନ ସପକ୍ଷରେ ଯୁଦ୍ଧକୁ ଓହ୍ଲାଇଲା ବ୍ରିଟେନ, ରାଷ୍ଟ୍ରଦୂତଙ୍କୁ ସମନ ଜାରି କଲା ରୁଷ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର 8 ମାସରୁ ଅଧିକ ସମୟ ବିତିଯାଇଛି। ହେଲେ ଏଥିରେ କାହାର ଚିଟାପଟ ହୋଇନାହିଁ। ପଶ୍ଚିମୀ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ କରିବା ପରେ ପୁଟିନ ସହ୍ୟ କରିପାରିନାହାନ୍ତି। ସେ ଲଗାତାର ସେମାନଙ୍କୁ କରିଛନ୍ତି ଟାର୍ଗେଟ। ଏହି ସ୍ଥିତିରେ ରୁଷ ଗୁରୁବାର ଦିନ ବ୍ରିଟିଶ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରି ବିରୋଧ ପ୍ରଦର୍ଶନ କରିଛି। ମସ୍କୋ ଦାବି କରିଛି କି କ୍ରିମିଆରେ ରୁଷର ବ୍ଲାକ୍ ସି ଜାହାଜରେ ୟୁକ୍ରେନୀ ଡ୍ରୋନ୍ ହମଲାରେ ବ୍ରିଟିଶ ନୌସେନାର କର୍ମୀ ସାମିଲ ଥିଲେ। ରାଷ୍ଟ୍ରଦୂତ ଡେବୋରା ବ୍ରଣ୍ଟ 10:30 ସ୍ଥାନୀୟ ସମୟ 0730 GMTରେ ବିଦେଶ ମନ୍ତ୍ରଣାଳୟରେ ପହଞ୍ଚିଥିଲେ। ଏହି ସମୟରେ କିଛି ଲୋକ ବ୍ରିଟିଶ ବିରୋଧୀ ନାରା ମଧ୍ୟ ଲଗାଇଥିଲେ ଏବଂ ସେ ବ୍ରିଟେନ ଏବଂ ଆତଙ୍କବାଦୀ ଦେଶ ଭଳି ନାରା ଲେଖାଥିବା ପ୍ଲାକାର୍ଡ ବି ଧରିଥିଲେ ବୋଲି ଖବର ରହିଛି। ଫେସବୁକ୍ ଇଣ୍ଡିଆ ହେଡ୍ ଦେଲେ ଇସ୍ତଫା, ଏହି କମ୍ପାନୀକୁ ଯାଉଥିବା ନେଇ ଚର୍ଚ୍ଚା। ଫେସବୁକ୍ ଇଣ୍ଡିଆର ମୁଖ୍ୟ ଅଜିତ ମୋହନ କମ୍ପାନୀରୁ ଦେଲେ ଇସ୍ତଫା। ମେଟା ପ୍ଲାଟଫର୍ମସ୍ ଆଜି ଘୋଷଣା କରିଛି କି ତାର ଇଣ୍ଡିଆ ହେଡ୍ ଅଜିତ ମୋହନ ନିଜ ପାଇଁ ଆଉ ଏକ ସୁଯୋଗ ଖୋଜିବାକୁ ପଦ ଛାଡ଼ି ଦେଇଛନ୍ତି। ରିପୋର୍ଟ ମୁତାବକ, ଶ୍ରୀ ମୋହନ ପ୍ରତିଦ୍ୱନ୍ଦ୍ୱୀ ସୋସିଆଲ ପ୍ଲାଟଫର୍ମ ସ୍ନାପରେ ଯୋଗ ହେବାକୁ ଯାଉଛନ୍ତି। ମେଟା ପୂର୍ବରୁ ଅଜିତ ମୋହନ 4 ବର୍ଷ ଯାଏଁ ଷ୍ଟାର ଇଣ୍ଡିଆର ଭିଡିଓ ଷ୍ଟ୍ରିମିଂ ସର୍ଭିସ ହଟଷ୍ଟାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାମ କରିସାରିଛନ୍ତି। ମେଟାରେ ଗ୍ଲୋବାଲ ବିଜନେସ୍ ଗ୍ରୁପର ଉପାଧ୍ୟକ୍ଷ ନିକୋଲା ମେଣ୍ଡେଲସନ୍ ଏକ ବିବୃତ୍ତିରେ କହିଛନ୍ତି, ଅଜିତ କମ୍ପାନୀ ବାହାରେ ଆଉ ଏକ ସୁଯୋଗ ଖୋଜିବା ପାଇଁ ମେଟାରେ ନିଜର ଭୂମିକାରୁ ହଟିବାର ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ଅଜିତ ମୋହନ ଜାନୁଆରୀ 2019ରେ ମ୍ୟାନେଜିଂ ଡାଇରେକ୍ଟର ଭାବେ ଫେସବୁକ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ବେଳେ କମ୍ପାନୀର ଦୁଇ ପ୍ରଡକ୍ଟ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭାରତରେ 200 ମିଲିୟନରୁ ଅଧିକ ୟୁଜର ଯୋଡ଼ି ହୋଇଥିଲେ। କମିଲା ସୁନା ଏବଂ ରୂପା ଦର। ଦେଶରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଦିଲ୍ଲୀରେ ଥିବା ସରାଫା ବା ସୁନା ରୂପା ବଜାରରେ ସୁନା ଏବଂ ରୂପା ଦର କମିଛି। ସୁନା 10 ଗ୍ରାମର ମୂଲ୍ୟ ହ୍ରାସ ପାଇ 50,597 ଟଙ୍କାରେ ପହଞ୍ଚିଛି। ସିଏନ୍ବିରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ, 1 କିଲୋ ରୂପା ମୂଲ୍ୟ 58,111 ଟଙ୍କାରେ ପହଞ୍ଚିଛି। ଗୁରୁବାରରେ 24 କ୍ୟାରେଟ ଶୁଦ୍ଧ ସୁନା 10 ଗ୍ରାମର ମୂଲ୍ୟ 402 ଟଙ୍କା ହ୍ରାସ ପାଇଛି। ପୂର୍ବରୁ ଏହାର ମୂଲ୍ୟ 50,999 ଟଙ୍କା ରହିଥିଲା। ରୂପା ପ୍ରତି କିଲୋ ପ୍ରତି 1244 ଟଙ୍କା ହ୍ରାସ ପାଇ 58,111 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ଏହି କାରଣରୁ ଦେଶରେ ସୁନା ଏବଂ ରୂପା ଦର ହ୍ରାସ ପାଉଥିବା ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି। 4ରୁ ଝାରସୁଗୁଡ଼ା ଦେଇ ଏଲାଏନ୍ସ ଏୟାର ବିମାନର ପରୀକ୍ଷାମୂଳକ ଉଡ଼ାଣ। ଝାରସୁଗୁଡ଼ା ଭିଏସ୍ଏସ୍ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଦେଇ ଚଳାଚଳ କରୁଥିବା ଏକମାତ୍ର ସ୍ପାଇସଜେଟ୍ ବିମାନ ଯାତ୍ରୀଙ୍କ ଚାହିଦା ମେଣ୍ଟାଇ ପାରୁନଥିବା ବେଳେ ଅତିରିକ୍ତ ବିମାନ ଚଳାଚଳ କରିବାର ଆବଶ୍ୟକତା ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର 4ରୁ ଏହି ବିମାନ ବନ୍ଦର ଦେଇ ଆଉ ଏକ ଏଲାଏନ୍ସ ଏୟାର ବିମାନ ପରୀକ୍ଷାମୂଳକ ଭାବେ ଉଡ଼ାଣ କରିବାକୁ ଯାଉଛି। ଏହା ସଫଳ ହେଲେ ବିମାନ ଯାତ୍ରୀମାନେ ଉପକୃତ ହେବେ। ଏହା ଝାରସୁଗୁଡ଼ା ରୁଟ୍ରେ ଦ୍ୱିତୀୟ ବିମାନ ହେବ। ଭିଏସ୍ଏସ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ଏଲାଏନ୍ସ ଏୟାର ବିମାନ ନମ୍ବର 9I847 ଦିଲ୍ଲୀରୁ ପୂର୍ବାହ୍ନ 10ଟାରେ ବାହାରି ରାୟପୁରରେ 12ଟା 45 ମିନିଟରେ ପହଞ୍ଚିବ। ରାୟପୁରରୁ ଅପରାହ୍ନ 1ଟା 12 ମିନିଟରେ ବାହାରି ଝାରସୁଗୁଡ଼ାରେ 2ଟା 15 ମିନିଟରେ ପହଞ୍ଚିବ। ପୁଣି ଝାରସୁଗୁଡ଼ାରୁ ଅପରାହ୍ନ 2ଟା 45 ମିନିଟରେ ବାହାରି ଦିଲ୍ଲୀରେ 5ଟା 15 ମିନିଟରେ ପହଞ୍ଚିବ। ସମୟ ସାରଣୀ ଘୋଷଣା ପରେ ଝାରସୁଗୁଡ଼ା ଦେଇ ଚଳାଚଳ କରୁଥିବା ଏଲାଏନ୍ସ ଏୟାରର କେତେକ ରୁଟ୍ରେ ପରିବର୍ତ୍ତନ କରାଯାଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରିବହନ ବିଭାଗର ନୂଆ ନିୟମ, ବିନା ପ୍ରଶିକ୍ଷଣରେ ମିଳିବ ନାହିଁ ଲାଇସେନ୍ସ। ରାଜ୍ୟରେ ସଡ଼କ ଦୁର୍ଘଟଣା ଉପରେ ଲାଗିବ ରୋକ। ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ରୋକିବାକୁ ପରିବହନ କମିଶନ ଏକ ନୂଆ ଉପାୟ ଚିନ୍ତା କରିଛି। ଏବେ ଆଉ ବିନା ପ୍ରଶିକ୍ଷଣରେ କାହାରିକୁ ବି ମିଳିବ ନାହିଁ ଲାଇସେନ୍ସ। ସଡ଼କ ସୁରକ୍ଷା ଓ ଫାଷ୍ଟ ଏଡ୍ ଆଦିରେ ସାମାନ୍ୟ ଜ୍ଞାନ ଆସିବା ପରେ ଯାଇ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ଫଳରେ ରାସ୍ତାରେ ଘଟୁଥିବା ଅସୁବିଧା ସବୁକୁ ଏଡ଼େଇ ଦେଇହେବ। ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏନେଇ ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଗତକାଲି ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଓ ଫାଷ୍ଟ ଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ। ଓଡ଼ିଶାରେ ଭାରତ ଯୋଡ଼ୋ କାର୍ଯ୍ୟକ୍ରମକୁ ମିଳୁଛି ସମର୍ଥନ, ଯୋଡ଼ି ହେଉଛନ୍ତି ଯୁବପିଢ଼ି। ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ସହ ଲକ୍ଷ ଲକ୍ଷ ଲୋକ ଯୋଡ଼ି ହେଉଛନ୍ତି। 31 ତାରିଖ ସୁଦ୍ଧା ରାହୁଲ 1300 କିଲୋମିଟର ଚାଲି ସାରିଲେଣି। ରାଜ୍ୟରେ ମଧ୍ୟ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କଟକ ଜିଲ୍ଲାର ଲକ୍ଷେଶ୍ୱର ମନ୍ଦିର ପାଖରୁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଥିରେ 1000ରୁ ଅଧିକ ଛାତ୍ରଛାତ୍ରୀ ଓ ମହିଳା ଯୋଡ଼ି ହୋଇଛନ୍ତି। ଏହି ଯାତ୍ରା ଯେତେବେଳେ 2200 କିଲୋମିଟର ଅତିକ୍ରମ କରିବ, ସେତେବେଳେ ଲକ୍ଷ ଲକ୍ଷ ଲୋକେ ଯାତ୍ରାରେ ସାମିଲ ହୋଇସାରିଥିବେ ବୋଲି କହିଛନ୍ତି। କାରଣ ଓଡ଼ିଶାରେ ବେକାରୀ ସମସ୍ୟା, ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ିବାରେ ଲାଗିଛି। ତେଣୁ ଆମ ସହ ସମସ୍ତେ ଯୋଡ଼ି ହେବେ ବୋଲି ପିସିସି ସଭାପତି କହିଛନ୍ତି। ଦୁନିଆ ପାଇଁ ଆସିଲା ବଡ଼ ବିପଦ, ପୃଥିବୀ ଆଡ଼କୁ ଫେରୁଛି 23 ଟନର ଚାଇନା ରକେଟ। ନିଜର ସ୍ୱତନ୍ତ୍ର ଅନ୍ତରୀକ୍ଷ ଷ୍ଟେସନ ତିଆରି କରୁଥିବା ଚାଇନାକୁ ଲାଗିଛି ଶକ୍ତ ଝଟକା। ଚୀନର ସ୍ପେସ୍ ଏଜେନ୍ସି ତରଫରୁ ପଠାଯାଇଥିବା ଟନର ଏକ ରକେଟ ଲଞ୍ଚ ହେବା ପରେ ଫେଲ୍ ହୋଇଛି। କିନ୍ତୁ ଏହା ଏବେ ସାରା ବିଶ୍ୱ ପାଇଁ ମହାବିପଦ ପାଲଟିଛି। ଫେଲ୍ ମାରିବା ପରେ ଏହି ରକେଟ ଏବେ ପୃଥିବୀକୁ ଫେରୁଥିବା ଜଣାଯାଇଛି। ମେଙ୍ଗଟିୟନ ମଡ୍ୟୁଲକୁ ନେଇ ଏହା ସ୍ପେସ୍ ଷ୍ଟେସନକୁ ଉଡ଼ାଣ ଭରିଥିଲା। ତେବେ ରିପୋର୍ଟ ଅନୁସାରେ ଚୀନର ବୈଜ୍ଞାନିକ ରକେଟକୁ ଅର୍ବିଟରେ ସ୍ଥାପନ କରିପାରିନଥିଲେ, ଯାହାଫଳରେ ଏହି ଓଜନଦାର ରକେଟ ଏବେ ପୃଥିବୀ ଆଡ଼କୁ ଦ୍ରୁତ ବେଗରେ ଖସିବାରେ ଲାଗିଛି। ମେଙ୍ଗଟିୟନ ମଡ୍ୟୁଲ ସହିତ ଲଙ୍ଗ ମାର୍ଚ 5B ରକେଟକୁ ସ୍ପେସ୍ ଷ୍ଟେସନକୁ ପଠାଇଥିଲା ଚାଇନା ମାନବଯୁକ୍ତ ସ୍ପେସ୍ ଏଜେନ୍ସି CSMA। ତେବେ ପୃଥିବୀକୁ ଏହା ମୁହାଁଇଥିଲେ ମଧ୍ୟ ବାୟୁମଣ୍ଡଳରେ ଏହା କ୍ରାସ୍ ହେବା ନେଇ ଅନେକ ଆଶଙ୍କା ରହିଛି। କିନ୍ତୁ ଏହାର କିଛିଟା ଅଂଶ ପୃଥିବୀ ପୃଷ୍ଠରେ ପଡ଼ିପାରେ, ଯେଉଁଥିପାଇଁ ବିଶ୍ୱର ପ୍ରାୟ 88% ଜନସଂଖ୍ୟା ଏବେ ବିପଦରେ ରହିଥିବା ସୂଚନା ମିଳିଛି। ଗୁଜୁରାଟ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ କାରଣ କହିଲେ ନିର୍ବାଚନ କମିଶନ, ହେଲେ ସନ୍ତୁଷ୍ଟ ନୁହେଁ କଂଗ୍ରେସ। ଗୁଜୁରାଟ ନିର୍ବାଚନ ତାରିଖ ଘୋଷଣା ନେଇ ନିର୍ବାଚନ କମିଶନ ଇସି ପକ୍ଷପାତ କରିଥିବା ବାରମ୍ବାର ଅଭିଯୋଗ ହୋଇଆସିଛି। ଆଜି ବିରୋଧୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମିଶନ। ସେ କହିଛନ୍ତି ଯେ ଇସିଙ୍କ ଅନେକ ମାମଲାରେ ସନ୍ତୁଳନ ରକ୍ଷା କରିବାର ଥିଲା, ଯଥା ପାଣିପାଗ, ବିଧାନସଭାର ଶେଷ ତାରିଖ ଏବଂ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ କରିବାର ଦିନ ଆଦି। ସିଇସି ରାଜୀବ କୁମାର କହିଛନ୍ତି। ତା ସହିତ ରାଜ୍ୟରେ ଏକ ଦୁଃଖଦ ଘଟଣା ବି ଘଟିଯାଇଛି, ଏହାକୁ ବି ନଜରରେ ରଖାଯାଇଛି। ବିଳମ୍ବ ହେବାର ଏହା ବି ଏକ କାରଣ। ବୁଧବାର ପର୍ଯ୍ୟନ୍ତ ରାଜ୍ୟରେ ଶୋକର ଦିନ ଥିଲା ଆଦି ବିଭିନ୍ନ କାରଣରୁ ଗୁଜୁରାଟ ନିର୍ବାଚନ ତାରିଖ ବିଳମ୍ବରେ ଘୋଷଣା ହୋଇଛି ବୋଲି ରାଜୀବ କୁମାର କହିଛନ୍ତି। ଖରିଫ ମଣ୍ଡିରେ ଧାନ ପାଇଁ 37,105 ଚାଷୀଙ୍କ ପଞ୍ଜୀକରଣ, କଟିଲେ 1748। ଡ୍ରୋନ୍ ଯାଞ୍ଚ ପରେ ଆହୁରି କଟିବା ଆଶଙ୍କା। ମାଲକାନଗିରି ଜିଲ୍ଲାରେ ଆଗାମୀ ଖରିଫ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ପଞ୍ଜୀକରଣ ସମାପ୍ତ ହୋଇସାରିଛି। ତେବେ ଜିଲ୍ଲାରେ ମୋଟ 37,105 ଜଣ ପଞ୍ଜୀକରଣ କରିଥିଲେ। ତେବେ ସେଥିମଧ୍ୟରୁ 1748 ଜଣ କଟିବା ପରେ ବର୍ତ୍ତମାନ 35,357 ଜଣ ଚାଷୀ ରହିଥିବା ଜଣାପଡ଼ିଛି। ତେବେ ଯେଉଁ 1748 ଜଣ କଟିଲେ, ସେମାନେ ଫେକ୍ ଚାଷୀ ଥିବା ବିଭାଗ କହିଛି। ଆଗକୁ ଡ୍ରୋନ୍ ଯାଞ୍ଚ ପରେ ଆହୁରି କଟିବାର ସମ୍ଭାବନା ରହିଥିବା ବିଭାଗ କହିଛି। ମାଲକାନଗିରି ଜିଲ୍ଲାରେ 11ଟି ସୋସାଇଟି ରହିଛି। ସେଥିମଧ୍ୟରୁ କାଲିମେଳା ସୋସାଇଟିରେ 8549 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଯାଞ୍ଚ ପରେ 8125 ଜଣ ରହିଥିଲେ। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଇ-ଅଫିସର ଶୁଭାରମ୍ଭ, ସେବା ଯୋଗାଣରେ ଆସିବ ବୈପ୍ଳବିକ ପରିବର୍ତ୍ତନ। 5T ଆଧାରରେ ରାଜ୍ୟ ପ୍ରଶାସନ କ୍ଷେତ୍ରରେ ଅନ୍ୟ ଏକ ପଦକ୍ଷେପ ଭାବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି କଟକ ପୌର ନିଗମ ସିଏମସି, ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓଏଚପିସି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିମନ୍ତେ ଇ-ଅଫିସ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଲୋକସେବା ଭବନ ସଭାଗୃହରୁ ଏହି ତିନିଟି ସଂସ୍ଥାର କାର୍ଯ୍ୟଧାରା ଅନୁଯାୟୀ ପ୍ରସ୍ତୁତ ଭିନ୍ନ ଭିନ୍ନ ସଫ୍ଟୱେୟାର ଶୁଭାରମ୍ଭ କରି ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଓୱାର୍ସ ଏବଂ ଇ-ଅଫିସ ସରକାରୀ ପ୍ରଶାସନ ଓ ସେବା ଯୋଗାଣରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗର ଦୁଇଟି ଜ୍ୱଳନ୍ତ ଉଦାହରଣ। ଏହା ଅଫିସ କାର୍ଯ୍ୟଧାରାକୁ ସରଳ ଓ ସ୍ୱୟଂକ୍ରିୟ କରିବା ସହ ନିଷ୍ପତ୍ତି ଗ୍ରହଣ ଓ ସେବା ଯୋଗାଣରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବୋଲି ସେ ସୂଚନା ଦେଇଛନ୍ତି। ପୋଲିଂ ଅଫିସର ନଟବରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଧାମନଗର ଉପନିର୍ବାଚନ ପାଇଁ ମତଦାନ ଚାଲିଥିଲା ଗତକାଲି। ଏହାରି ମଧ୍ୟରେ ମୃତ ପୋଲିଂ ଅଧିକାରୀ ନଟବର ମୁଣ୍ଡାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ନଟବରଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ, ଧାମନଗର ଉପନିର୍ବାଚନରେ ନିୟୋଜିତ ଥିବା ପୋଲିଂ ଅଫିସର ନଟବର ମୁଣ୍ଡାଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ମୋର ସମବେଦନା ଜଣାଉଛି। ସୂଚନା ମୁତାବକ, ମୃତ ପୋଲିଂ ଅଧିକାରୀଙ୍କୁ ମିଳିବ ସହାୟତା ରାଶି। ତାଙ୍କର ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ଉପନିର୍ବାଚନ ଦାୟିତ୍ୱରେ ଥିଲେ ପୋଲିଂ ଅଧିକାରୀ ନଟବର ମୁଣ୍ଡା। ଅସୁସ୍ଥ ହେବାରୁ ଏସ୍ସିବିରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଜି ସକାଳେ ନଟବର ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ସହାୟତା ରାଶି ନେଇ ସିଇଓ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ପୁରୀ, କଟକ ଓ ଭୁବନେଶ୍ୱର ରେଳ ଷ୍ଟେସନ ସମେତ ଦେଶର 40ଟି ରେଳ ଷ୍ଟେସନ ପୁନଃ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ। ଦେଶର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକର ପୁନଃ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ରେଳ ମନ୍ତ୍ରଣାଳୟ।
ଯାତ୍ରୀମାନଙ୍କୁ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ବର୍ତ୍ତମାନ ଭାରତୀୟ ରେଳବାଇର 40ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। 14ଟି ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା 5 ମାସ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ପୁନଃ ବିକଶିତ ହେବାକୁ ଥିବା ରେଳ ଷ୍ଟେସନ ମଧ୍ୟରେ ପୁରୀ, ଭୁବନେଶ୍ୱର ଏବଂ କଟକ ରେଳ ଷ୍ଟେସନ ସାମିଲ ରହିଛି। ଇତିମଧ୍ୟରେ କଟକ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇମ୍ରାନଙ୍କୁ ଗୁଳିମାଡ଼, ଗୋଡ଼ରେ ଗଭୀର କ୍ଷତ, ଅଭିଯୁକ୍ତ ଗିରଫ। ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପାକିସ୍ତାନର ୱଜିରାବାଦ ଆଲ୍ଲାହ ଚୌକ ନିକଟରେ ଇମ୍ରାନ ଖାନଙ୍କ ନେତୃତ୍ୱରେ ଚାଲିଥିବା ଶୋଭାଯାତ୍ରା ଉପରକୁ ଏହି ଗୁଳିମାଡ଼ କରାଯାଇଛି। ଇମ୍ରାନଙ୍କ ଉପରକୁ 3-4 ରାଉଣ୍ଡ ଗୁଳି ଚଲାଉଥିବା ବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଏଥିରେ ଇମ୍ରାନଙ୍କ ସମେତ 9 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ସିନେଟର ଫୈଜଲ ଜାଭେଦ ଓ ମହମ୍ମଦ ଜଥା ଅଛନ୍ତି। ସେହିପରି ଜଣେ ପ୍ରାଣ ହରାଇଥିବା ମଧ୍ୟ କୁହାଯାଉଛି। ହେଲେ ମୃତ୍ୟୁ ସମ୍ପର୍କରେ ପ୍ରଶାସନ ପକ୍ଷରୁ କିଛି ବି କୁହାଯାଉନି। କେବଳ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଛି। ଇମ୍ରାନ ଖାନ ଗୋଟିଏ କଣ୍ଟେନରରେ ବସି ଆଜି ପଞ୍ଜାବର ପ୍ରଦେଶର ଗୁଜରାନୱାଲାରେ ରାଲି କରୁଥିବା ବେଳେ ଜଣେ ଯୁବକ ତାଙ୍କୁ ଗୁଳିମାଡ଼ କରିଥିଲେ ବୋଲି ଖବର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଓ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।